ସ୍ମୃତି ଅଙ୍କାବଙ୍କା ନଈ, ସ୍ମୃତି ପାଉଁଶ ତଳର ନିଆଁ, ସ୍ମୃତି ଅତୀତ, ସୁବର୍ଣ୍ଣ ଅତୀତ। ଓଡ଼ିଶା ଟେଲିଭିଜନ ଇତିହାସରେ ଯଦି ସୁବର୍ଣ୍ଣ ଇତିହାସ ରଚିଥିବା ଗୋଟେ ସିରିଏଲ୍ କଥା କୁହାଯାଏ, ତାହେଲେ ମୁଁ କହିଲେ ଭୁଲ ହେବନି, ପ୍ରଥମ ନାଁ ତୁଳସୀ ଆସେ। ଏଇଥିପାଇଁ ଆସେ କାରଣ ସେ ନାଁଟିକୁ କେହି ଆଜି ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି, ସେ ଧାରାବାହିକକୁ ଆଜି ପର୍ଯ୍ୟନ୍ତ କେହି ବି ଭୁଲି ପାରିନଥିଲେ। ସେ ନାଁରେ ଅନେକ ଧାରାବାହିକ ପରବର୍ତ୍ତୀ ସମୟରେ ତିଆରି କରାଗଲା, କାରଣ ତୁଳସୀ ଗୋଟେ ଇତିହାସ ସୃଷ୍ଟିକାରୀ ଧାରାବାହିକ ଥିଲା। ତ ଆଜି ଗୋଟେ ବହୁତ ସୁନ୍ଦର ମୁହୂର୍ତ୍ତ, ବହୁତ ସୁନ୍ଦର ସନ୍ଧ୍ୟା, କାରଣ 20 ବର୍ଷ ପରେ ଆମେ ଯେତେ କଳାକାର ଆମେ କାମ କରୁଥିଲେ ତୁଳସୀ ଧାରାବାହିକରେ, ଆଜି ଆମେ ଚେଷ୍ଟା କରୁଛୁ ଯେତେ କଳାକାର ଥିଲେ କାମ କରୁଥିଲେ ସମସ୍ତେ ଆଜି ଏକାଠି ହେଇଛେ, ସେଇ ଅତୀତର ସେ 20 ବର୍ଷ ତଳ କଥାକୁ ମନେ ପକାଉଛେ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏ 20 ବର୍ଷ ଭିତରେ ଅନେକ କଥା ଘଟିଯାଇଛି, ଆମେ କାର୍ଯ୍ୟରେ ବ୍ୟସ୍ତ ରହିଛେ, କିନ୍ତୁ ଆମେ ଆଜି ଡେଟ୍ରେ ସ୍ଥିର କରିଥିଲୁ ଯେ ଯେତେ ଯାହା ହେଇଯାଉ ପଛେ ସେଇ 20 ବର୍ଷ ତଳର ଯେଉଁ ଆମର ଯେଉଁ ସମ୍ପର୍କ ଯୋଡ଼ି ହେଇଥିଲା, ଯେଉଁ ସମ୍ପର୍କ ବାନ୍ଧିକି ଥିଲା, ଯେଉଁ ସମ୍ପର୍କର କ୍ଷୟ ପୁଣି ଥରେ ପୁନର୍ବାର ଆଉ ଥରେ ଆପଣଙ୍କ ମନକୁ ଟାଣିବା ପାଇଁ ଚେଷ୍ଟା କରୁଛି। କଲର୍ସ ଓଡ଼ିଆରେ ବର୍ତ୍ତମାନ ଯେମିତି ଆପଣ ଦେଖିପାରୁଛନ୍ତି ସନ୍ଧ୍ୟା 5ଟାରୁ 6ଟା ପର୍ଯ୍ୟନ୍ତ ଧାରାବାହିକ ତୁଳସୀ। ତ କେବଳ ସେଇ କଥାଟି ଆପଣଙ୍କୁ ଆନ୍ଦୋଳିତ କରୁନି, ଆମକୁ ମଧ୍ୟ ବହୁତ ମାତ୍ରାରେ ଆନ୍ଦୋଳିତ କରୁଛି, ବହୁତ ଖୁସି ଦେଉଛି। ମୋ ମନରେ ସବୁବେଳେ ଗୋଟେ କ୍ଷୋଭ ଥିଲା, କାରଣ ଯେତେବେଳେ ସିରିଏଲ୍ ସରିଗଲା ତାପରେ ମୁଁ ବହୁତ ମାତ୍ରାରେ ଡିଜିଟାଲ ମାଧ୍ୟମରେ, ଡିଜିଟାଲ ମିଡ଼ିଆରେ ଖୋଜିବା ପାଇଁ ଚେଷ୍ଟା କଲି, କିନ୍ତୁ ପାଉନଥିଲି। ଅନେକ ଗୁଡ଼ିଏ ତା ଭିତରେ ଦୁଇଟା ପ୍ରାୟ ଜେନେରେସନ୍ ପାସ୍ କରିଗଲା, ସେମାନେ ଜାଣିପାରିଲେନି ଯେ ତୁଳସୀ ଧାରାବାହିକର କେମିତି ଥିଲା, କ'ଣ ଥିଲା। ସେମାନେ ଶୁଣିପାରିଥିଲେ କେବଳ ତାଙ୍କର ବାପା ମାଆଙ୍କ ଠାରୁ, ବଡ଼ ଭଉଣୀଙ୍କ ଠାରୁ, କିମ୍ବା ଯେଉଁମାନେ ସେତେବେଳେ ବହୁତ ଛୋଟରେ ଥିଲେ ସେମାନେ ଦେଖିଛନ୍ତି, କିନ୍ତୁ ତାଙ୍କର ଟିକେ ଟିକେ ହାଲକା ହାଲକା ମନେ ଅଛି। ଆଉ ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ମୋ ପାଇଁ, ମୋ ପରିବାର ପାଇଁ, ଆପଣ ସମସ୍ତଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ପୁଣି ଥରେ ସେ ପୁରୁଣା ଦିନକୁ ଫେରିଯିବା, ପୁଣି ଥରେ ସେଇ ତୁଳସୀ ଧାରାବାହିକ ଯାହାକୁ ଆପଣ ଭଲ ପାଉଥିଲେ, ପାଇ ଆସିଛନ୍ତି ଆଉ ଆଗକୁ ମଧ୍ୟ ପାଇବେ ସେଇ ଭରସାରେ। ଆଉ ଏଇ ନୂତନ ବର୍ଷରେ ମୋତେ ଲାଗୁଛି ଗୋଟେ ବହୁତ ବଡ଼ ଉପହାର ଆମ ସମସ୍ତଙ୍କ ପାଇଁ ଯେ ଆମେ ପୁଣି ଥରେ ସେଇ ପିଲାଦିନକୁ ଫେରିଯିବା, ପୁଣି ଥରେ ସେ ସୁବର୍ଣ୍ଣ ଅତୀତକୁ ମନେ ପକାଇବା ଏବଂ ତା ସହିତ ବର୍ତ୍ତମାନର ଯେଉଁ ଜେନେରେସନ୍ ଅଛି ତାକୁ ମଧ୍ୟ ଜଣାଇପାରିବା ଯେ ପ୍ରକୃତରେ ଯେଉଁ ଇତିହାସ ସୃଷ୍ଟିକାରୀ ଧାରାବାହିକ ତୁଳସୀ ଥିଲା, କେମିତି ଥିଲା, କିପରି ଥିଲା। ଆଉ ଆପଣମାନେ ଜାଣନ୍ତି ସବୁଠୁ ବଢ଼ିଆ ଥିଲା। Thank you.